ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀ ଏବେ 6 ମାସ ଆଗକୁ ବିତି ଯାଇଛି। ଆଉ 6 ମାସ ପରେ ବିତିଯିବା ପରେ ଏବେ ସମସ୍ତଙ୍କ ସାମ୍ନାକୁ ଆସିସାରିଛି ସବୁ ସତ। ପ୍ରକୃତ ରାମ ଇଏ ନୁହଁ, ଇଏ ହେଉଛି ଡୁପ୍ଲିକେଟ୍ ରାମ। ରୁହି ଯାହା କହିବ ଇଏ ସେଇ ଅନୁସାରେ ହିଁ କରିବ। ଆଉ ରୁହି କହିବା ଅନୁସାରେ ସେ ହିଁ ଚିକିଙ୍କୁ ପାହାଡ଼ ତଳକୁ ଠେଲିକି ମାରି ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଜି ସବୁ ସତ କଥା ରାମଙ୍କ ମା ସୁଗନ୍ଧା ଆଉ ଜେଜେମା ଜାନକୀ ସବୁ ସତ କଥା ଜାଣି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, ଏସବୁ ସତ କଥା ଯେତେବେଳେ ଜାଣିଲେ ଏବେ କ'ଣ ଘଟିବ ଆଗକୁ, ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବା ପାଇଁ ପାଇବେ, ଆଜିର ଏପିସୋଡ଼ରେ 6 ମାସ ସମୟ ବିତି ଯାଇଛି, ଏହି ସିରିଏଲର କାହାଣୀ ଆଗକୁ 6 ମାସ ଆଗକୁ ଗଡ଼ି ଯାଇଛି। ଆଉ ରାମଙ୍କ ମା ଆଜି ରାମକୁ ପଚାରିବେ, ଆରେ ରାମ, ଏ ପର୍ଯ୍ୟନ୍ତ ତ ଆମେ ତ ସବୁ ସତ କଥା ଜାଣିପାରିଲୁ ନାହିଁ, ଏ ପର୍ଯ୍ୟନ୍ତ ଆମେ ସବୁ ସତ କଥା ଜାଣିପାରିଲୁ ନାହିଁ, ଚିକିର କେମିତି ମୃତ୍ୟୁ ହେଲା, ଚିକି କେମିତି ତୁ କୁଆଡ଼େ ଗଲା, କ'ଣ କଲା, ତୁ ତ ଏ ବିଷୟରେ କିଛି ବି କେବେ ବି ଆମକୁ କିଛି କହିନାହୁଁ, ଆଉ ତୁ ଏ କଥା ଦିନକୁ ଦିନ ଭୁଲି ଯିବାରେ ଲାଗିଛୁ। ଏକଥା ଶୁଣି ସାରିବା ପରେ ରାମ କ'ଣ ପ୍ରତି ଉତ୍ତର ଦେବ? ଇଏ ତ ପ୍ରକୃତ ରାମ ନୁହଁ, ଇଏ ତ ଡୁପ୍ଲିକେଟ୍ ରାମ, ଇଏ ରୁହି କହିବା ଅନୁସାରେ ସବୁ କାର୍ଯ୍ୟ କରେ। ଏବେ ଏଠି କ'ଣ ସେ ପ୍ରତି ଉତ୍ତର ଦେବ ଜେଜେମା ଆଉ ମାଆଙ୍କୁ, ଏ ସମ୍ପର୍କରେ ତାର ମୁଣ୍ଡ ପୁରା ଚକର ଖାଉଥିବ। ଏପଟେ ରୁହି ତାଙ୍କ ରୁମ୍ରେ ତାଙ୍କ ଆଣ୍ଟି ଆଉ ତାଙ୍କ ମାମୁଁକୁ ସବୁ ସତ କଥା କହିଦେବ। ତାଙ୍କ ମାମୁଁ ପଚାରିବେ, ଆରେ ରୁହି, ତୁ ଏମିତି କ'ଣ ପ୍ଲାନ୍ ଚଲେଇଲୁ ଯେ ତୁ ତ ସବୁବେଳେ ପ୍ଲାନ୍ରେ ଫେଲ୍ ହେଉନା, ତୁ ଏମିତି କ'ଣ ପ୍ଲାନ୍ ଚଲେଇଲୁ ଯେ ରାମ ତାର ପ୍ରକୃତ ରାମ ଏତେ ଭଲ ପାଉଥିବା ଚିକିକୁ ତାର ନିଜ ହାତରେ ପାହାଡ଼ ତଳକୁ ଠେଲି ମାରିଦେଲା? ଆଉ ତାପରେ ରୁହି କହିବ, ଏମିତି କିଛି ପ୍ଲାନ୍ ଆଜି ରୁହି ଚଲେଇଛି ନା, ଯାହା ତମେ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବ। ଏହି ପ୍ରକୃତ ରାମ ନୁହଁ, ମୁଁ ପ୍ରକୃତ ରାମକୁ ଗୋଟେ ଘରେ ବନ୍ଦୀ କରିକି ରଖିଛି, ଏ ହେଉଛି ଡୁପ୍ଲିକେଟ୍ ରାମ, ଆକୁ ମୁଁ ମୋ କହିବା ଅନୁସାରେ ଇଏ ହିଁ ସବୁ କାର୍ଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଏସବୁ ସତ କଥା ଯେତେବେଳେ ପରିବାର ଲୋକମାନେ ଜାଣିବେ, ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, ଜେଜେମା କ'ଣ ରୁହିକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବେ କି? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।